2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବ ଓୱେସୀଙ୍କ ପାର୍ଟି। 100 ଆସନରେ ପ୍ରାର୍ଥୀ ଦେବ ଏମ୍ଆଇଏମ୍। ଆଦିତ୍ୟନାଥଙ୍କ ଆବାଜାନ ବୟାନକୁ ନେଇ ବର୍ଷିଛନ୍ତି ଓୱେସୀ। ସେ କହିଛନ୍ତି, କରୋନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ୟୁପି ସରକାର ବିଫଳ। ଦୋଷ ଲୁଚାଇବାକୁ ଭୋଟ ଆଗରୁ ଏବେ ଏପରି ବୟାନ ରଖିଛନ୍ତି ଯୋଗୀ ଆଦିତ୍ୟନାଥ।
2022ରେ ୟୁପି ବିଧାନସଭା ନିର୍ବାଚନ ଯୋଗୀଙ୍କ ପାଇଁ ଅଗ୍ନି ପରୀକ୍ଷା। କରୋନା କାଳରେ 2022ରେ ହେବାକୁ ଯାଉଛି ଉତ୍ତରପ୍ରଦେଶରେ ବିଧାନସଭା ମତଦାନ। ଏହା ଆଗରୁ ଏବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ମୋର୍ଚ୍ଚା ସମ୍ଭାଳିବାକୁ ଆଗକୁ ଆସିଛନ୍ତି। କୁଶୀନଗର ଓ ସନ୍ଥ କବୀରନଗରରୁ ପ୍ରଚାର ଆରମ୍ଭ କରିଛନ୍ତି। ଏ ସମୟରେ ଯୋଗୀ ବିରୋଧୀଙ୍କୁ ଜୋରଦାର ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ପ୍ରଥମ ପ୍ରଚାରରେ ଯୋଗୀ ଆବ୍ବାଜାନ ପ୍ରସଙ୍ଗ ନାଁରେ ଅଖିଳେଶ ସରକାରକୁ ଘେରିଛନ୍ତି। ଜନତାଙ୍କୁ ମନେ ପକାଇ ଦେବାକୁ ଉଦ୍ୟମ କରିଛନ୍ତି, 2017 ଆଗରୁ ୟୁପିରେ କେମିତି ଚାଲିଥିଲା ରାସନ ଘୋଟାଲା।
भाइयों बहनों, सबका साथ, हर गरीब को शौचालय। क्या शौचालय देने में किसी का चेहरा देखा गया? नहीं, हर गरीब को राशन मिल रहा होगा ना। आप लोगों को राशन मिल रहा है, मिल रहा है राशन। क्या ये राशन 2017 के पहले भी मिलता था? क्योंकि तब तो अब्बा जान कहने वाले राशन हजम कर जाते थे।
अगर उसकी जुबान से इस प्रकार की चीजें झर रही हैं और लगातार झरती हैं, तो ये पूरे देश के लिए चिंता का विषय होना चाहिए। लोकतंत्र के स्वास्थ्य का भी सवाल है। बहुत सारी चीजें उन्होंने कही। टेररिज्म, मदर ऑफ टेररिज्म, साहब नाथूराम गोडसे कौन था, उसके बारे में अपने स्वर्णिम विचार से देश को बताइए कि आपके क्या विचार हैं। और वो तो मैं तो कह रहा हूं, भाजपा आलाकमान को भी समझना चाहिए कि उत्तर प्रदेश में लाख चाह करके भी आप बदलाव नहीं कर पाए, नहीं बदल पाए, क्योंकि वो अपने आप को एक वैकल्पिक ऑपरेटिंग सिस्टम के रूप में सीधे दिल्ली की सत्ता को चुनौती दे रहे हैं।
ଯୋଗୀଙ୍କ ଆବାଜାନ ବୟାନ ପରେ ୟୁପି ରାଜନୀତିରେ ଦେଖାଦେଇଛି ତାତି। ଏଥର ୟୁପି ରାଜନୀତିରେ ପ୍ରବେଶ କରିଛନ୍ତି ହାଇଦ୍ରାବାଦ ଲୋକସଭା ଆସନର ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି।
मैं आपका 2017-18 का फिगर दे रहा हूं। कितने घर दिए मुसलमानों को आपने? 10 दिए। पूरे उत्तर प्रदेश को आए कितने?
ଓୱେସୀ କହିଛନ୍ତି, ଯୋଗୀ ସରକାର ବିଫଳତାରେ ଭରି ରହିଛି, ଆଉ ଦୋଷ ଲୁଚାଇବାକୁ ଏବେ ଏପରି ବାଟ ବାହାର କରିଛନ୍ତି ଯୋଗୀ। ଓୱେସୀ ପ୍ରଶ୍ନ କରିଛନ୍ତି, କିପରି ତୁଷ୍ଟୀକରଣ? ୟୁପିରେ ମୁସଲିମ ସମ୍ପ୍ରଦାୟଙ୍କ ଶିକ୍ଷାଗତ ଯୋଗ୍ୟତା ସବୁଠାରୁ କମ୍। ମୁସଲିମ ପିଲାଙ୍କର ସ୍କୁଲ ଛାଡ଼ିବା ହାର ସବୁଠାରୁ ଅଧିକ। ମୁସଲିମ ବହୁଳ ଅଞ୍ଚଳରେ ସ୍କୁଲ କଲେଜ ଖୋଲାଯାଉନାହିଁ। ଅଳ୍ପ ସଂଖ୍ୟକଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ଯୋଗୀ ବାବାଙ୍କ ସରକାରକୁ 16,207 ଲକ୍ଷ ଟଙ୍କା ମିଳିଥିଲା। ବାବା ଖର୍ଚ୍ଚ କରିଛନ୍ତି ମାତ୍ର 1602 ଲକ୍ଷ ଟଙ୍କା। ସେହିପରି ଆଉ ଏକ ଟ୍ୱିଟ୍ରେ ଓୱେସୀ ଉଲ୍ଲେଖ କରିଛନ୍ତି, 2017-18 ମସିହାରେ ୟୁପିରେ ପିଏମ୍ ଆବାସ ଯୋଜନାରେ ମାତ୍ର 10 ମୁସଲିମ ପରିବାରକୁ ଘର ମିଳିଥିଲା। ଦେଶରେ 9 ଲକ୍ଷ ଶିଶୁ କୁପୋଷଣର ଶିକାର ହୋଇଛନ୍ତି। ଏଥିରୁ ୟୁପିରୁ କେବଳ 4 ଲକ୍ଷ ଶିଶୁ। ୟୁପିରେ 13,944 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବ ରହିଛି। ୟୁପିରେ ପିଏଚ୍ସି ଗୁଡ଼ିକରେ 2277 ଡାକ୍ତର ସଂଖ୍ୟା କମ୍ ରହିଛି। ଯଦି ଯୋଗୀ କାମ କରୁଥାନ୍ତେ, ଏବେ ଆବା ଆବା ଚିଲ୍ଲାଉନଥାନ୍ତେ। ଏଥର ୟୁପିରେ ତାଙ୍କ ଦଳ 100 ଆସନରେ ପ୍ରାର୍ଥୀ ଦେବାକୁ ଯୋଜନା କରିଥିବା ଇଶାରା ଦେଇଛନ୍ତି ଓୱେସୀ।
मैं आपका 2017-18 का फिगर दे रहा हूं। कितने घर दिए मुसलमानों को आपने? 10 दिए। पूरे उत्तर प्रदेश को आए कितने? 6 लाख के ऊपर। एमएसडीपी का प्रोग्राम है जिसमें 1600 करोड़ आए उत्तर प्रदेश को माइनॉरिटीज के लिए, जिसमें से आपने सिर्फ 16 करोड़ खर्चा किए। झूठ पे झूठ इनकी, तो ये झूठ है इनका।
आप लोग चुनाव लड़ रहे हैं यूपी में, तय हो गया किसके क्या स्ट्रेटजी है यूपी का?
हाँ, चुनाव तो लड़ेंगे ना, बिल्कुल लड़ेंगे।
चुनाव में क्या
क्यों हम तो 100, हमारे शौकत साहब सदर ने कहा कि 100 सीटों पर हम लोग तैयारी करें लड़ने की।
कितने सीटों पे 100 वाली बात है?
2022 ବିଧାନସଭା ନିର୍ବାଚନ ବିଜେପିକୁ ଘେରିବାକୁ ସଜବାଜ ହେଲେଣି ଅଖିଳେଶଙ୍କ ସାଇକେଲ ପାର୍ଟି। ମାୟାବତୀଙ୍କ ହାତୀ ପାର୍ଟି ମଧ୍ୟ ଅପରାଧିକ ତତ୍ତ୍ୱଙ୍କୁ ଟିକେଟ ଦେବ ନାହିଁ ବୋଲି ଆଗରୁ ଘୋଷଣା କରିସାରିଛି। ଏପରି ସମୟରେ ଅସଦୁଦ୍ଦିନ ଓୱେସୀ 100 ଆସନରେ ପ୍ରାର୍ଥୀ ଦେବାକୁ ଘୋଷଣା କରିଛନ୍ତି। 2017 ୟୁପି ବିଧାନସଭା ନିର୍ବାଚନ ଫଳାଫଳ। ୟୁପିର ମୋଟ ବିଧାନସଭା ଆସନ ସଂଖ୍ୟା 403।
ବିଜେପି ଜିତିଥିଲା 312 ଆସନ, ସପା 47 ଓ ବିଏସ୍ପି 19 ଆସନରେ ସୀମିତ ରହିଥିଲା। 2022 ୟୁପି ବିଧାନସଭା ଭୋଟରେ ଏଥର ୟୁପିରେ ଶିବସେନା ସବୁ ଆସନରେ ପ୍ରାର୍ଥୀ ଦେବାକୁ ଘୋଷଣା କରିଛି। ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି 100 ଆସନରେ ପ୍ରାର୍ଥୀ ଦେବାକୁ ଘୋଷଣା କରିସାରିଲାଣି। ଏପରି ଅବସ୍ଥାରେ ମିଶନ ଉତ୍ତରପ୍ରଦେଶରେ ବିଜେପିକୁ ବଡ଼ ଟକ୍କର ମିଳିବା ନେଇ ଆକଳନ କରାଯାଉଛି। ରାମ ମନ୍ଦିର ଓ ଜାତିବାଦ ରାଜନୀତିର ସମୀକରଣରେ ଭୋଟ ଜିତୁଥିବା ବିଜେପି ପାଇଁ ଏଥର ସେତେ ସହଜ ହେବନି ଗଡ଼ ବଞ୍ଚାଇବା। Bureau report, Kanak news.